ନିୟମ ଗଢ଼ୁଛନ୍ତି ଆଉ ନିଜେ ସରକାରୀ ବିଭାଗ ନିୟମ ଭାଙ୍ଗୁଛି। ଏଭଳି ଏକ ଅଭିଯୋଗକୁ ନେଇ ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତରେ ପ୍ରଚଣ୍ଡ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ କାଳିକାପୁର ଗ୍ରାମରେ ଥିବା ପ୍ରସିଦ୍ଧ ହରବାବାଜୀ ମେଳା ପଡ଼ିଆର ଗୋଚର ଜମିରେ ବ୍ଲକ କର୍ତ୍ତୃପକ୍ଷ ବେଆଇନ ଭାବେ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରି ସରପଞ୍ଚ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ସୂଚନାନୁସାରେ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 4.5 ଲକ୍ଷ ଟଙ୍କାର ସରକାରୀ ଅନୁଦାନରେ ଗତ 2 ଦିନ ହେବ ବ୍ଲକ ପ୍ରଶାସନ ପକ୍ଷରୁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ ଗୋଚର, ଜଙ୍ଗଲ କିମ୍ବା ବ୍ୟକ୍ତିଗତ ଜମିରେ ସରକାରୀ ଅର୍ଥ ବିନିଯୋଗ କରି ରାସ୍ତା ନିର୍ମାଣ କରିବା ନିୟମ ବିରୋଧୀ ହୋଇଥିବା ବେଳେ ପଡ଼ିଆ ମଝିରେ ରାସ୍ତା ହେବା ଦ୍ୱାରା ଐତିହାସିକ ମେଳା ପଡ଼ିଆଟି ସଂକୁଚିତ ହୋଇଯାଇଛି। ଏହାକୁ ବିରୋଧ କରି ଆଜି ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଥିଲେ। ମାତ୍ର କାର୍ଯ୍ୟସ୍ଥଳରେ କୌଣସି ସରକାରୀ ଅଧିକାରୀ ଉପସ୍ଥିତ ନଥିବା ବେଳେ ଠିକାଦାର ଓ କିଛି ବ୍ୟକ୍ତି ଗ୍ରାମବାସୀଙ୍କୁ ବିରୋଧ କରିବାରୁ ପରିସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଠେଲାପେଲା ଓ ଉତ୍ତେଜନା ସୃଷ୍ଟି ହୋଇ ଶେଷରେ ମେଳା ପଡ଼ିଆଟି କିଛି ସମୟ ପାଇଁ ରଣକ୍ଷେତ୍ରର ପରିଣତ ହୋଇଥିଲା। ବେଆଇନ ନିର୍ମାଣକୁ ତୁରନ୍ତ ବନ୍ଦ ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ ହେବ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବିଷ୍ଣୁପଦ ପାତ୍ର, ବାଇଗଣବାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଏଇଟା ହେଉଛି ହରବାବାଜୀ ଗୋଚରପଦା। ଏଟା ଗୋରୁ ଚରେ ଏବଂ ଗୋଟେ ମେଳା ବର୍ଷଟାରେ ଥରେ ହୁଏ। ତ ଚାରିପଟରେ ଏମାନେ ଘର କରି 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 ଘୁଞ୍ଚି ଘୁଞ୍ଚିକି ବସିଲେଣି। ତା ସହିତ ଇଏ ରାସ୍ତା ବି ଜବରଦସ୍ତିଆ କରିବେ। ଏବାଟିଆ ଦୁଇ ତିନିଟା ରାସ୍ତା କନେକ୍ଟିଭ ମେନ୍ ରୋଡ଼ ଅଛି। ଏଟା ଜବରଦସ୍ତିଆ ଗୋଚର ଉପରେ ରାସ୍ତା କରିବେ କହୁଛନ୍ତି। କହିବା ବେଳକୁ କିସ ନା ବିଡ଼ିଓ କହିଛନ୍ତି ଆମେ କରିବୁ, ଆମକୁ ନେତା କହିଛନ୍ତି, ବିଡ଼ିଓ କହିଛନ୍ତି, ନେତା କହିଛନ୍ତି, ଆମେ କରିବୁ, ଜବରଦସ୍ତିଆ କରିବୁ। ଏବଂ କିଛି ସେଠି ଫାଷ୍ଟ ଅନୁକୂଳରେ କିଛି ବ୍ୟକ୍ତିଗତ ଜାଗା ମଧ୍ୟ ଅଛି। ବିଜିବିଓର ଆଜ୍ଞା ତାର କ୍ରାଇଟେରିଆ ହେଉଛି ନା ଗୋଚର ହେଇପାରିବ, ନା ଜଙ୍ଗଲରେ ହେଇପାରିବ, ନା ବ୍ୟକ୍ତିଗତ ଜାଗାରେ ହେଇପାରିବ। ଆମେ ସରପଞ୍ଚ ହିସାବରେ ଆମକୁ ସେ ଟ୍ରେନିଂ ଦିଆଯାଉଛି। ତ ମୁଁ କହିଲି, ତୁମେ କେମିତି ଜବରଦସ୍ତିଆ ଗାଁ ଲୋକକୁ ଡେଭିଟ୍ କରିକି କେମିତି ତୁମେ ଜବରଦସ୍ତିଆ କରିଦେବ? କେତେ ଜଣ ମୁଷ୍ଟିମେୟ ଲୋକ ଆସିକି ଜବରଦସ୍ତ ଏଠି ଲାଭ ଉଠାଇବା ପାଇଁ ଗୋଚରଟାକୁ ଅକୁପାଇ କରୁଛନ୍ତି। ତେଣୁ ଏଇରକମ ବାରମ୍ବାର ଗାଁରେ ବି ବସିକି ଗୋଟେ ବୈଠକ ହେଇକି ଯେ ଗୋଟେ ମାପଜୁଖ ହେଇକି ଯଦି ବି ରାସ୍ତା ଟିକେ ପକାଯିବ, ସେଟା ମ୍ୟୁଚୁଆଲ ହେଇକି ଗୋଟେ କିଛି ହେବ। କିନ୍ତୁ କିଛି ବସା ହେଇନି, କିଛି ହେଇନାହିଁ, ହଠାତ୍ ଗୋଟେ ଫଳକ କରିଦେଇକି ଆରମ୍ଭ କରିଦେଇଛନ୍ତି ଯାତ୍ରା। ଦେଖୁଛନ୍ତି, ଗାଁ ଲୋକକୁ ପିଟିବା ପାଇଁ ଗୁଡ଼ୁଛନ୍ତି ସେ କଣ୍ଟ୍ରାକ୍ଟର ଗୁଡ଼ାକ। ଦାବି ରହିବ, ଗୋଚର ପଦାରେ ଗୋରୁ ଚରିବେ ଲୋକ, ଗୋରୁ ଆଣିକି ଚରେଇବେ ଏବଂ ତାର ଫାଇଦା ଉଠେଇବେ। କିନ୍ତୁ କାହାର ବ୍ୟକ୍ତିଗତ ଫାଇଦା ପାଇଁ ତୁମେ ରାସ୍ତା ପକେଇଦେବ, ହାଇୱେ କରିଦେବ, ସେଇଟା ଠିକ୍ ନୁହଁ। ତେଣୁ ଆମର ଦାବି, ଆପଣମାନଙ୍କ ମାଧ୍ୟମରେ ସରକାର ଜାଣନ୍ତୁ ଯେ ଗୋଚର ପଦାରେ ରାସ୍ତା କରୁଛନ୍ତି କିଛି ମୁଷ୍ଟିମେୟ ଲୋକ କରୁଛନ୍ତି।
ସୁରେନ୍ଦ୍ର ଗାଁ, କାଳିକାପୁର। ଘଟଣାଟା ହେଉଛି ସାର୍, ସରପଞ୍ଚ ଥରେ ଆଗରୁ କହିଥିଲେ ଯେ ରାସ୍ତା ବାବଦର ଗାଁ ଲୋକ ଏବେ କିଛି ଲୋକ ଆସିଛି, ପଇସା ଆସିଛି, ରାସ୍ତା ହେବ କି? ଆମେ ମାଲିକ ସମସ୍ତେ ବସିଥିଲେ ଯେ ନା, ଆମେ ଗୁଚର ପଦାରେ କୌଣସି ରାସ୍ତା କରିବାନି, କାରଣ ଅନୁଷ୍ଠାନ ଏଟା ଗୋଟେ ମେଳା, ଦୀର୍ଘ ଦିନର ମେଳା, ଅନୁଷ୍ଠାନ ବନ୍ଦ ହେଇଯାଉଛି। ତା ଉପରେ ଯଦି ରାସ୍ତା କରିଦେଲେ ଆଉ ଜାଗା ନାହିଁ, ଗୋରୁ ଗାଈ ଚଢ଼ତେ ଏଠି ଅସୁବିଧା। ତେଣୁ ଆମେ କହିଲେ ଯେ ଆମେ ଗାଁ ବସିବା, ଗୁଚର ପଦା ମାପ ହଉ, ଯଦି ରାସ୍ତା ହେବ ଆମେ ଦେଖିବା, ଯଦି ରାସ୍ତା ଥିବ ତ ଦେବା, ନହେଲେ ନାହିଁ। ଏ ବାବଦରେ ଗୁହିରି ଗୋଟେ ଅଛି ଆମ, ସେ ଗୁହିର ତୁମେ କାମ କର, ସେ ଗୁହିରି ରାସ୍ତା କାମ କରି ତୁମେ ଫିଟାଅ, ସେଠି ଆମେ ହେବ। କିନ୍ତୁ ସେମାନେ କୌଣସି କଥା ଶୁଣିବା ପାଇଁ ନାରାଜ। କିନ୍ତୁ ଜବରଦସ୍ତ ଏମାନେ ଏଠି ଆସିକି ଏଠି କାମ କରୁଛନ୍ତି। ଆଜି 2 ଦିନ ହେଲା ଆଜି ଗୁଚର ଉପରେ କାମ କରୁଛି। ମାଲିକକୁ ମୁଁ ପଚାରିନି, ମାଲିକ କହିଲେ ନା, ମୁଁ ଜାଣିନାହିଁ। ମୁଁ କହିଲି, କିଏ କହିଲା ତାନେ? ନା, ଆମର ତ କଥା ହେଇଲା, ଗାଁର ତ ବସିବା, ଏ ତ କିଛି କଥା ଆଲୋଚନା ହେଇନାହିଁ, ତୁମେ କ'ଣ ପାଇଁ ଏଠି କାମ କରୁଛ? ସେଇଥିପାଇଁ ଆମେ ଆସିଛି ଆଜି ବନ୍ଦ କରୁଛେ। ନା, କେହି ଆସିନାହାନ୍ତି।